ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ, ବସିଥିଲି, କ'ଣ କରିବି କ'ଣ କରିବି, ଇଚ୍ଛା ହେଲାନି, ବସିଥିଲି। ଯାଉଛି ଗୋଟେ ଚିପ୍ସ ବନାଇ। ଏବେ ତ ସହଜେ ଆଳୁ କମ୍ ରେଟ୍ ଆଉ ନୂଆ ଆଳୁ ବି ବାହାରିଛି। ତେଣୁ ବସିକି ଭାବିଲି ଭାବିଲି ଭାବିଲି, ତେଣୁ ଆମେ ଚିପ୍ସ ବନାଇବା ପାଇଁ ଯାଉଛି। କିଛି ତ ଗୋଟେ କାମରେ ଲାଗିବା, କାହିଁ ବେକାର ସମୟଟାକୁ ନଷ୍ଟ କରିବା। ତେଣୁ ଏବେ ଚିପ୍ସ ବନାଇବା ପାଇଁ ଏତିକି ଆଳୁ ଆଣିଛି। ତ 2 ଜଣ, ବେଶୀ କାହିଁ କରିବା, ଏତିକି ଆଳୁ ଆଣିଛି। ଆଳୁ ଚୋପା ଛଡ଼େଇ ଯାଉଛି। ବର୍ତ୍ତମାନ ଆଳୁ ଏତିକି ଚୋପା ଛଡ଼େଇ ଦେଇଛି ଭଲ ଭାବରେ। ଏବେ ଆମେ ଏଥିରେ ସଜାଡ଼ିବା। ଦେଖନ୍ତୁ, କେତେ ପୁରା ପତଳା ହେଇଯାଉଛି। ଏଟା ଟିକେ ଛୋଟ ସାଇଜ୍ଟା, ଛୋଟ ବାହାରୁଛି। ଦେଖନ୍ତୁ, ଏମିତି କାଟି ଦେଇଛି। ଏଇଥର ଟିକେ ଛୋଟ ସାଇଜ୍ ହେଲା, ଭଲ ଟିକେ ହେଲାନି। ତେଣୁ ଯାହା ବି ହେଇଛି ଆପଣମାନଙ୍କୁ ଦେଖାଉଛି। ବଡ଼ ସାଇଜ୍ ହେଇଥିଲେ ଟିକେ ଗୋଲ ଗୋଲ ହେଇକି ହେଇଥାନ୍ତା। ତେଣୁ ଏଇଭଳିଆ ସବୁ ହେଲା। ଦେଖନ୍ତୁ, ସାଇଜ୍ଟା କେତେ ସୁନ୍ଦର, ପୁରା କାଗଜ ଭଳିଆ ହେଇଛି। କିନ୍ତୁ ଆଉ ଟିକେ ବଡ଼ ବଡ଼ ସାଇଜ୍ ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ଆଉ ତେଣୁ ଦେଖନ୍ତୁ, ଆଉ ପରିଷ୍କାର କରିକି ତିନି ଚାରି ଥର ଧୋଇଦେବା। ଗରମ ପାଣି ହେଇଗଲାଣି, ଆମେ ତା ଦେହରେ ଟିକେ ସୋଡ଼ା ପକାଇଦେବା। ଯେହେତୁ ଫିଟିକିରି ପକାଯାଏ, ଫିଟିକିରି ମୋ ପାଖରେ ନାହିଁ। ମୁଁ କ'ଣ କରିବା, ଗରମ ପାଣି ପକାଇଦେବା। ତା ଦେହରେ ଆମେ ଟିକେ ଲୁଣ ପକାଇଦେବା।
ସବୁ ଜିନିଷ was on point. Perfect performance.
ବର୍ତ୍ତମାନ ଦେଖ, ସେଠି ଆମେ ହେଇଗଲାଣି। ବର୍ତ୍ତମାନ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ତା ଦେହରେ ଟିକେ ଦୁଇଟା ବରଫ ପକାଇ ଦେଉଛି। ବରଫ ପକାଇ ଦେଇକି ଟିକେ ଆମେ ଥଣ୍ଡା ପାଣି ଟିକେ ଦେଇଦେବା। ତାକୁ ଏବେ ପାଣି ଗଳିବା ପାଇଁ ଆମେ ଛାଡ଼ିଦେବା। ଟିକେ ରଖିଦେଇଛି। ପାଣି ଗଳିଗଲା ପରେ ଆମେ ତାକୁ ଶୁଖେଇବା। ବର୍ତ୍ତମାନ ଏଠି ଶୁଖେଇ ଦେଉଛି, ଚାଲୁ କରିଦେଉଛି, ଟିକେ ଶୁଖେଇ ଦେଉଛି। ଏବେ ଦେଖନ୍ତୁ, ଏମିତି ଶୁଖି ଯାଇଛି। ଆଜ୍ଞା। ତାକୁ ଛାଣିଦେବା। ଏଥିରେ ପାମ୍ପଡ଼ ଛାଣିବା ପାଇଁ ଯାଉଛି। ଚିପ୍ସ। ଚିପ୍ସ ଟିକେ ବିଟ୍ ଲୁଣ ପକାଇଦେବା। ଟିକେ ଭଜା ଜିରା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଟିକେ, ଜଷ୍ଟ ଟିକେ ଲଙ୍କା ଗୁଣ୍ଡ। ଏଥର ଆମେ ସଜାଡ଼ି ଦେବା। ଦେଖନ୍ତୁ, ଆଳୁ ଚିପ୍ସ କେମିତି ହେଇଛି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି, କ'ଣ ହେଇଛି। ମୋତେ ତ ବୟସ ହେଲାଣି, ତେଣୁ ମୋ ହାତରେ ଠିକ୍ସେ ହେଉନି। ପ୍ଲିଜ୍ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ ଟିକେ। ରହୁଛି, ଜୟ ଜଗନ୍ନାଥ।